କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲ ପଞ୍ଚାୟତ ପୂର୍ବପରି ଖେରସ ଇଣ୍ଡେଇସାହି ବାଲିକୁଦରେ ଥିବା ଧୁନ୍ଦ୍ରାମ ନାଲିବାବାଙ୍କ ମଠରେ 5 ଦିନ ବ୍ୟାପୀ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ର ହୋଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅନୁଷ୍ଠାନଟି ପ୍ରାୟ 25 ବର୍ଷ ହେବ ଚାଲୁ ରହିଛି। ପ୍ରତିଦିନ ସକାଳେ ସୂର୍ଯ୍ୟ ପୂଜା, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ପ୍ରସାଦ ସେବନ ଓ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥାଏ। ଶେଷ ଦିନରେ ପୂର୍ଣ୍ଣାହୁତି ଓ ଭଜନ ସମାରୋହରେ ମଠର ପରିସର ବେଶ୍ ଉତ୍ସବ ମୁଖର ହୋଇଉଠିଥିଲା।
ମୁଁ ସୁନନ୍ଦ କୁମାର ପରିଡ଼ା, ଏ ଅଞ୍ଚଳ ସମାଜସେବୀ ହିସାବରେ ସବୁ ଲୋକମାନେ ସବୁ ଜାଣିଛନ୍ତି। ଏଠି ବାବା ଶିଶୁ ସନ୍ତ ଧୁନ୍ଦରାମ ଦାସ ମହାରାଜ ବହୁତ ଦିନ ହେଲା ମଠ ସ୍ଥାପନା କରିଥିଲେ। ଆଉ ବିଶ୍ୱ ଏକାକାର ମହାଯଜ୍ଞ କରି ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଭଗବାନଙ୍କ ପାଖରେ ନିବେଦନ ପ୍ରାର୍ଥନା, ବିନମ୍ର ପ୍ରାର୍ଥନା କରନ୍ତି। ଏଇ ହେଉଛି ଆଜ୍ଞ ଯଜ୍ଞର ଆଭିମୁଖ୍ୟ। ଏ ତ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଆଉ ନାମ ଯଜ୍ଞ ଚାଲିଛି। ଆମର ଧୁନ୍ଦରାମ ମହାରାଜ ଏଠି ଯଜ୍ଞ ପ୍ରତିଷ୍ଠା କରି ପ୍ରତିବର୍ଷ ଏଇ ତ୍ରିକୋଣ ରତ୍ନକୁଦରେ ବିଶ୍ୱର ଶାନ୍ତି ପାଇଁ ପ୍ରତିଷ୍ଠା କରନ୍ତି, ଯଜ୍ଞ କରନ୍ତି। ଲୋକ କାକଟପୁର, ଅସ୍ତରଙ୍ଗ, ବେଲୁଣିଆ, ଆମର କୂଳ ବ୍ରାହ୍ମଣ ସାହିଲ, ଖଣ୍ଡମଣ୍ଡଳ, ଅଣ୍ଡର ଖଣ୍ଡମଣ୍ଡଳ ଚାରିଆଡ଼ୁ ଲୋକ ଆସନ୍ତି।
ଶ୍ୟାମସୁନ୍ଦର ମହାରାଜ, ଗୋପାଳ ପ୍ରସାଦ ରାଧାକୃଷ୍ଣ ଆଶ୍ରମ, ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକ। ଏଠି ଶୁଣନ୍ତୁ, ଇଏ ହେଉଛି ରତ୍ନକୁଦ ମଠ। ଏଠି ମହାରାଜ ହେଉଛନ୍ତି ଧନ୍ଦରାମ ମହାରାଜ, ବହୁତ ବଢ଼ିଆ ବଢ଼ିଆ ଲୋକ। ତାପରେ ଆଜି ମିନିମମ୍ ଲୋକ 4-5 ହଜାର ଖଣ୍ଡେ ଆସିଥିବେ। ତାର ଯଜ୍ଞ ଆମର ବି ଚାଲିଥିଲା, ଜୋର 5 ଦିନ ଯଜ୍ଞ ଚାଲିଥିଲା।
ଗଙ୍ଗାଧର ଦାସ। ଆମେ ରଙ୍ଗ ବଜାର ଆସିଛୁ। ବାବା ଭଲ, ଯାହା କରନ୍ତି ସେ ସବୁ ବଢ଼ିଆ ଜିନିଷ ମାନେ କରନ୍ତି। ଯାହା କୁହନ୍ତି ଭଲ କଥା ବି କୁହନ୍ତି, ଲୋକମାନଙ୍କୁ ବୁଝାନ୍ତି, ଅବୁଝା ଲୋକ ବି ବୁଝା ବୁଝନ୍ତି। ବଟ ଗୋସାଇଁ ନାଁରେ ଯାହା ସବୁ ଯାହା ହୁଅନ୍ତି, ଭଲ ମନ୍ଦ ସବୁ ଦିଅନ୍ତି, ସେ ବି ଭଲ ବି ହୋଇଯାଆନ୍ତି।
ଦ୍ୱିତୀୟ।